ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 41ତମ ଅଧ୍ୟାୟରେ ଆଜି ଆଲୋଚନା କରିବା ଶଯ୍ୟାମୂତ୍ର ରୋଗ ସମ୍ପର୍କରେ। ଦେଖିବାକୁ ମିଳେ, 4 ବର୍ଷ ବୟସ ଠାରୁ ପ୍ରାୟ 10-11 ବର୍ଷର ପିଲାମାନେ ରାତିରେ ଶୋଇଥିଲା ବେଳେ ବିଛଣାରେ ପରିସ୍ରା କରିଥାନ୍ତି। ଏହା ଗୋଟିଏ ରୋଗ। ବାପା ମା ମାନେ ବିରକ୍ତ ହୋଇ ପିଲାକୁ ମାଡ଼ ଗାଳି ଦେଇଥାନ୍ତି ଏବଂ ଏହାର ନିରାକରଣ ପାଇଁ ଖୋଜି ବୁଲନ୍ତି। ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ ଗୋଟିଏ ସରଳ ପ୍ରତିକାର କହୁଛି। ଏହାକୁ ଆପଣମାନେ କରିବା ଦ୍ୱାରା ପିଲାମାନେ ଶଯ୍ୟାମୂତ୍ର ରୋଗରୁ ମୁକୁଳିଯିବେ। ବଜାରରୁ ଆପଣ ଭଲ ବାସ୍ନା ଥିବା ଧୂପକାଠି ଗୋଟିଏ ବଣ୍ଡିଲି ଆଣନ୍ତୁ ଏବଂ ସେଥିରୁ 10ଟି ଧୂପକାଠି ଜଳାଇ ଧୂପଦାନୀରେ ଗେଞ୍ଜି ଗୋଟିଏ ପ୍ଲେଟ୍ ଉପରେ ରଖିଦିଅନ୍ତୁ। ସବୁଯାକ ଧୂପକାଠି ଜଳି ଜଳି ତା'ର ପାଉଁଶତକ ପ୍ଲେଟ୍ ଉପରେ ପଡ଼ିଯିବ। ସେ ପାଉଁଶତକ ଏକାଠି କରି ନେଇ ତା ଦେହରେ ଅଳ୍ପ ଟିକେ ଗଙ୍ଗାଜଳ ପକାଇ ତାକୁ ଚନ୍ଦନ ଭଳି ଘୋଟି ପେଷ୍ଟ ବନେଇ ଦିଅନ୍ତୁ ଏବଂ ପିଲା ଯେତେବେଳେ ଶୋଇବାକୁ ଯିବ ଖାଇ ପିଇକି, ତା ନାଭି ଉପରେ ଏ ପେଷ୍ଟକୁ ଲଗେଇ ଦିଅନ୍ତୁ। ଏହା ପ୍ରାୟ 15-20 ଦିନ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ପିଲା ଆଉ ଶଯ୍ୟାରେ ପରିସ୍ରା କରିବ ନାହିଁ। ଆଉ ଗୋଟିଏ କଥା କହୁଛି, ଯଦି ଆପଣଙ୍କ ପିଲାର ଗୋଡ଼ରେ ଏକଜିମା ହୋଇଛି, ତେବେ ଅରଖ ଗଛର କିଛି ମଞ୍ଜି ସଂଗ୍ରହ କରନ୍ତୁ। ଅରଖ ମଞ୍ଜିକୁ କୁଟି ଗୁଣ୍ଡ କରି ତା ଦେହରେ ଅଳ୍ପ ଟିକିଏ ଦହି ପକାଇ ତାକୁ ପେଷ୍ଟ ବନେଇ ଦିଅନ୍ତୁ ଏବଂ ସେହାକୁ ସେ ପିଲାର ଏକ୍ଜିମା ସ୍ଥାନରେ ଲଗାନ୍ତୁ। ଏହି ଔଷଧଟିକୁ ଦିନକୁ 2 ବେଳା ସେ ଏକ୍ଜିମା ସ୍ଥାନରେ ଲଗାଇ ଦିଅନ୍ତୁ। 15-20 ଦିନ ବ୍ୟବହାର କଲା ପରେ ପିଲାର ଏକ୍ଜିମା ରୋଗଟି ଆପେ ଆପେ ଶୁଖିଯିବ ବା ଭଲ ହୋଇଯିବ। ଆଉ ଗୋଟିଏ କଥା ଆପଣମାନେ ମନେ ରଖିବେ, କିଛି ସମୟ ଗୋଟା ଜାଗାରେ ଆପଣ ଏକାବେଳକେ ବସିଗଲେ, ଘଣ୍ଟା ଦେଢ଼ ଘଣ୍ଟା ବସିଗଲେ, ବସିଗଲା ପରେ ଗୋଡ଼ ଝିମି ଝିମି ହୋଇଯାଏ ବା ପାଦ ଝିମି ଝିମି ହୋଇ ବା ନଖ ଝିମି ଝିମି ହୋଇଯାଏ। ତେବେ ଯେଉଁ ଜାଗା ଝିମି ଝିମି ହେଇଯାଉଛି, ସେଇ ଜାଗାରେ 27 ଅଙ୍କ ଲେଖିଦିଅନ୍ତୁ। ଯେଉଁ ଜାଗା ଝିମି ଝିମି ହେଇଯାଉଛି, ସେ ଜାଗାରେ 27 ଅଙ୍କ ଲେଖିଦିଅନ୍ତୁ। ଦେଖିବେ ଅଳ୍ପ ସମୟ ଭିତରେ ଆପଣଙ୍କର ଝିମିଝିମା ରୋଗଟି ଭଲ ହେଇଯିବ। ଏହାକୁ କାମରେ ଲଗାନ୍ତୁ ଆଉ ନିଶ୍ଚିତ ସଫଳବାନ ମଧ୍ୟ ହେବେ। ଆଜି ଫେବୃଆରୀ 27 ତାରିଖ ମଙ୍ଗଳବାରଟି ଆପଣଙ୍କର କେମିତି କଟିବ ଜାଣିବା। ମେଷ, ମାନ ସମ୍ମାନ ବୃଦ୍ଧି ସହିତ ସୁସମ୍ବାଦ ପ୍ରାପ୍ତି ହେବେ। ବୃଷ, ଉତ୍ସାହ ଭଗ୍ନ ଘଟିବ। ମିଥୁନ, ମନରେ ବ୍ୟାକୁଳତା ବା କଳହ ସୃଷ୍ଟି ହେବ। କର୍କଟ, ଧନ ପ୍ରାପ୍ତିର ଯୋଗ ଅଛି। ସିଂହ, ବହୁଳ ବ୍ୟୟ ଘଟିବ। କନ୍ୟା, ସର୍ବକାର୍ଯ୍ୟରେ ସଫଳତା ପାଇବେ। ତୁଳା, ଅଶାନ୍ତିର ସମୟ କଟିବ। ବିଛା, ବନ୍ଧୁ ଲାଭ ମିଳିବ। ଧନୁ, ସମସ୍ତ ସୌଖିନୀ ଦ୍ରବ୍ୟ ପ୍ରାପ୍ତ ହେବେ। ମକର, ଅପ୍ରୀତି କାର୍ଯ୍ୟ ଦେଖାଯିବ। କୁମ୍ଭ, ମାନ ସମ୍ମାନ କ୍ଷତି ହେବ ଏବଂ ମୀନ, ସମ୍ପର୍କ ବୃଦ୍ଧି ଘଟିବ। ଆପଣମାନେ ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।